ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସକୁ ସ୍ଥାନାନ୍ତର କରିବା ପ୍ରତିବାଦରେ ଭିସିଙ୍କ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା। ଧାରଣାରେ ବସିଲେ ସେଲ୍ଫ ଫାଇନାନ୍ସ କୋର୍ସର ଛାତ୍ରଛାତ୍ରୀ। ଆସନ୍ତା ଜୁଲାଇ 15 ତାରିଖକୁ ଚାରିଟି ବିଭାଗ ଦ୍ୱିତୀୟ କ୍ୟାମ୍ପସକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ସେଠାରେ କୌଣସି ମୌଳିକ ସୁବିଧା କିମ୍ବା ଗମନାଗମନର ବ୍ୟବସ୍ଥା ନଥିବାରୁ ତରବରିଆ ଭାବେ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଠି ଏବେ ଯାଏଁ ବି ଷ୍ଟିଲ୍ କିଛି କମ୍ୟୁନିକେସନ୍ ବହୁତର ଗ୍ୟାପ୍ ରହୁଛି। ଆଉ ଏ କ୍ୟାମ୍ପସ୍ରୁ ସେ କ୍ୟାମ୍ପସ୍ରୁ ସିଫ୍ଟ ହେବା ପାଇଁ ଆମକୁ କିଛି ଟ୍ରାନ୍ସପୋର୍ଟେସନ୍ର କିଛି ବି ଆମକୁ ଅଫିସିଆଲି ନୋଟିସ୍ ଦେଇନାହାନ୍ତି। ପିଲାମାନେ ଏଠି ରେଣ୍ଟ ଦେଇକି 10,000 12,000 ଦେଇକି ବର୍ଷ ବର୍ଷକର ରେଣ୍ଟ ଦେଇକି ରହିଛନ୍ତି। ତାଙ୍କ ପ୍ରୋବ୍ଲେମ୍ ବୁଝିବା ପାଇଁ କି ଭିସି ଆଗକୁ ବାହାରୁନାହାନ୍ତି କାହିଁକି? କିମ୍ବା ଆଜିର ଯେଉଁ ଡିସ୍କସନ୍ରେ ଆମକୁ କିଛି ଫାଇନାଲ୍ ରେଜଲ୍ଟ ନ ଦେଇକି ମିଟିଂ ମଝିରେ ଅଧାରୁ ଉଠିଯିବାର ରିଜନ୍ଟା କ'ଣ? ତ ଆମେ ସେଥିପାଇଁ ହଙ୍ଗର ଷ୍ଟ୍ରାଇକ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବାକୁ ବସିଛୁ।